ରାୟଗଡା ଜିଲ୍ଲା କଲ୍ୟାଣ ସିଙ୍ଗପୁର ବ୍ଲକ ସୁନାଖଣ୍ଡି ଓ ପୂଜାରୀଗୁଡ଼ା ପଞ୍ଚାୟତର ପ୍ରଧାନୀଗୁଡ଼ା, ରେଖାଲିଗୁଡ଼ା, ମନେଇଗୁଡ଼ା ଗ୍ରାମର ଲୋକଙ୍କ ଚାଷ ଜମିକୁ ବଳପୂର୍ବକ କିଛି ରାଜନେତା ଷଡ଼ଯନ୍ତ୍ର କରି ଭିତରେ ଏକ ବିଦ୍ୟାଳୟ କରିବା ପାଇଁ ଗରିବ ନିରୀହ ଆଦିବାସୀମାନଙ୍କ ଚାଷ ଜମିକୁ କିଛି ରାଜନେତା ହଡ଼ପ କରିବା ପାଇଁ ଯୋଜନା କରିବା ନେଇ 100ରୁ ଅଧିକ ପୁରୁଷ ଓ ମହିଳା କଲ୍ୟାଣ ସିଙ୍ଗପୁର ବ୍ଲକକୁ ଯାଇ ଏକ ଦାବିପତ୍ର ଦେଇଛନ୍ତି। ସେଠିକାର କାର୍ଯ୍ୟରତ ବ୍ଲକ ଅଧିକାରୀ ଶ୍ରୀ ସୁଧାକର ରୋହିତ କହିଛନ୍ତି ଯେ ତହସିଲଦାର ଶ୍ରୀ ଦେବାଶିଷ କରଙ୍କ ସହିତ ଯାଇ ଜାଗା ଦେଖିଲା ପରେ ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ହେବ ବୋଲି କହିଛନ୍ତି। ସେ ଦୁଇଟା ପଞ୍ଚାୟତବାସୀଙ୍କ କହିବା କଥା, ଆମେ ସେହି ଜମିରେ ଚାଷ କରି ନିଜ ପରିବାରକୁ ଭରଣ ପୋଷଣ କରୁଛୁ। ତାକୁ କିଏ ଛଡ଼ାଇ ନେବାକୁ ଚେଷ୍ଟା କଲେ ଆମେ ସେହି ଜମି ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ଜୀବନ ଦେଇଦେବୁ ବୋଲି କହିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭାଗଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମେ ଦେଖେଇଦେବୁ, ଲକ୍ଷ୍ମୀପୁରରେ ଅଛି, ତାପରେ ଆମର ରାଇନିମାର ବି ଜାଗା ଅଛି। କିନ୍ତୁ ଏ ଜାଗାଟା ଆମେ କ'ଣ 100 ବର୍ଷରୁ ଆମ ଲୋକମାନେ, ଆମ ଅଜାମାନେ ଲେବୁଲ କରି ଚାଷ କରୁଛନ୍ତି, ସେଠି କରନ୍ତୁ ନାହିଁ ବୋଲେ ତାଙ୍କେ ବି ହଁ କହିଲେ। ତାଙ୍କେ ଆର୍ଆଇକୁ ଫୋନ୍ କଲେ। ଆର୍ଆଇ କ'ଣ କହିଲେ, ମୁଇଁ ତୁମର ପାଖକୁ ଆଇବି, ଆମକୁ ଜାଗା ଟିକେ ଦେଖାଅ, ସାହାଯ୍ୟ କର ବୋଲେ ଆମେ ବି ହଁ କଲୁ। ସେ ଆର୍ଆଇ ଆସିଲେ ନାହିଁ, ତହସିଲଦାର ତ ଅର୍ଡ଼ର ଦେଲେ ତାଙ୍କୁ ଯିବା ପାଇଁ, ଆସିଲେ ନାହିଁ। ଏବେ ପୁନର୍ବାର ପରଦିନ ଆସିଲେ, ସେଠି ଇଏ କରୁ।
ଆଉ କାଲି ଭିଡ଼ିଓ କନଫରେନ୍ସରେ କ'ଣ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ବୋଲି
ଏକଲବ୍ୟ।
ମୋ ନାଁ ମନପିଡ଼ି ସିକା, ଗ୍ରାମ ମନେଇଗୁଡ଼ା, ପଞ୍ଚାୟତ ସୁନାଖଣ୍ଡି, ବ୍ଲକ କେସିଙ୍ଗପୁର, ଜିଲ୍ଲା ରାୟଗଡ଼ା।
କ'ଣ ହେଇଛି ଆପଣଙ୍କର ଯେଉଁ ଜମି ବାବଦରେ କ'ଣ କେଉଁ ବିଷୟ ନେଇ ଆଜି ଆପଣମାନେ ସମସ୍ତେ ଆସି ଯେଉଁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଯେଉଁ ଲିଖିତ ପତ୍ର ଦେଲେ, ସେଇ ବିଷୟବସ୍ତୁ କ'ଣ ଥିଲା?
ଦେଖନ୍ତୁ ସାର୍, ଆମେ ବ୍ଲକ ଅଫିସ ଆସିବା କାରଣ ହେଉଛି ଯେଉଁ ଗତ ବର୍ଷ ଫେବୃଆରୀ 22ରେ ଆମେ ତହସିଲଦାରକୁ ମଧ୍ୟ ଆମର ଜମି ପାଖରେ ଏମିତି ସ୍କୁଲ ହେଉଛି ବୋଲିକରି ଶୁଣିବାର ଆପ୍ଲିକେସନ୍ ଦିଆହେଇଥିଲା। ତଥାପି ଆଜି ଏ ସପ୍ତାହଟି ଭିତରେ ଆମେ ଜାଣିଲୁ ଯେ ଆଉ ସେ ଜାଗା
ଆଜି ଯେଉଁ ଲୋକମାନେ, ଯେଉଁ ନିରୀହ ଗରିବମାନେ ଆସିଥିଲେ, ତାଙ୍କ ଜମି ବାବଦରେ ଆପଣଙ୍କୁ ଯେଉଁ ଲିଖିତ ପତ୍ର ଦେଲେ, ସେଥିପ୍ରତି ଆପଣଙ୍କର ସାର୍ ପ୍ରତିକ୍ରିୟା କ'ଣ ରହିଛି?
ଲୋକମାନେ ଆସିଥିଲେ ଗାଁବାସୀ ଯେ ସେମାନଙ୍କର କ'ଣ ଗୋଟେ ତାଙ୍କର ଯେଉଁ ଏକଲବ୍ୟ ସ୍କୁଲ ହେଉଛି, ଯେଉଁ ଜାଗା ଆଇଡେଣ୍ଟିଫାଏଡ଼୍ ହେଇଛି, ସେଇଟା ଆମର ଚାଷ ଜମି, ସେଇଟା ନ ହଉ, ଅଲଗା ଜାଗାରେ ହଉ ବୋଲିକି କ'ଣ ଲେଖିଛନ୍ତି। ସେଇଟା ତ ମୋତେ ଆଡ୍ରେସ୍ କରାଇନି, ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରାହେଇଛି। ମୋ କାମ ଜିଲ୍ଲାପାଳଙ୍କୁ ପଠେଇବି, ଜିଲ୍ଲାପାଳ ଆଜ୍ଞା ସେଥିରେ ଯାହା ହିୟରିଂ କରିବେ କି ଯାହା ଡିସାଇଡ଼୍ କରିବେ, କିନ୍ତୁ ମୋ କାମ ଚିଠିଟା ଫରୱାର୍ଡ଼।